ଆପଣମାନେ ମଧ୍ୟ ଏକାଠି ହୁଅନ୍ତୁ। ଏକ ମନ, ଏକ ଲୟ, ଗୋଟିଏ ପରିବାର, ମିଳିତ ପ୍ରାଥମିକ ମହାସଂଘ ପରିବାର। ଆମେ ସମସ୍ତେ ସାମିଲ ହେବା ଆନ୍ଦୋଳନରେ। ଆଗାମୀ ଦିନରେ ସରକାର ବିରୁଦ୍ଧରେ ଲଢ଼େଇ କରିବା। ଯୋଉ ସରକାର ଆମର ଦାବିକୁ ଉତ୍ସାହିତ କରୁଛି, ଆମ ଦାବିକୁ, ନ୍ୟାୟୋଚିତ ଦାବିକୁ ପୂରଣ କରିନାହିଁ, ଆମେ ତାଙ୍କ ବିରୁଦ୍ଧରେ ସ୍ୱର କରିବା। ଆମର ଭାଇର ହାତ ସହିତ ଆମେ ହାତ ମିଳେଇବା ଏବଂ ଏକ ମନ, ଏକ ଲୟ, ଏକ ପରିବାର ଚିନ୍ତାଧାରାରେ ଆଗକୁ ଯିବା। ଯିଏ ଯୋଉଠି ଅଛନ୍ତି, ଦୟାପୂର୍ବକ ସମସ୍ତେ ସହଯୋଗ କରନ୍ତୁ, ଏକାଠି ହୁଅନ୍ତୁ। ଯୋଉ ଭାଇମାନେ ଜେଲ ହୋଇଯାଇଛି, ମୁଁ ନିବେଦନ କରିବାକୁ ଚାହୁଁଛି, ଭାଇ, ଏ ବେଳ ହଉଛି ସଂଘବଦ୍ଧ ଭାବରେ, ଐକ୍ୟବଦ୍ଧ ଭାବରେ ସରକାର ନୀତି ବିରୁଦ୍ଧରେ ଲଢ଼େଇ କରିବା। ସରକାର ସହିତ ସାଲିସ କରିପାରିବା ନାହିଁ। ଯଦି ସରକାର ଆମର ଗ୍ରେଡ ପେ 2800 କରିଦେଲେ ବା ଯୋଉ ଜୁନିୟର ଟିଚର ଭାଇମାନଙ୍କର ଯୋଉ କଣ୍ଟ୍ରାକ୍ଚୁଆଲ ପଲିସି, ତାକୁ ଏବଲିଶ କରିଦିଅନ୍ତି, ଯୋଉ 6 ବର୍ଷ ଗତି ଶ୍ରମିକ ଭଳି ଆମ ଶିକ୍ଷକ ଭାଇମାନେ କରିଛନ୍ତି, ସେ ଦାବି ପୂରଣ ହେଇଯାଏ, ବୁଢା ବୟସରେ ସାହାରା ସେଇ ଓଲ୍ଡ ପେନସନ ଯଦି ପୂରଣ କରିଦିଅନ୍ତି, ତାପରେ ଆମେ ରାଜରାସ୍ତାରୁ ହଟିବା, ତା ନହେଲେ ଆମେ ହଟିବା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଆମ ମିଳିତ ଫୋରମ ବା ମିଳିତ ଫେଡେରେସନ ତରଫରୁ ଅନୁରୋଧ କରୁଛି, କେହି ଯିବା ନାହିଁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ ହୋଇଛି, ତାର ଶେଷ ରୂପରେଖା ପରିଣତ ହେବା ପର୍ଯ୍ୟନ୍ତ। ତେଣୁ ଯିଏ ତଳେ ଅଛି, ଶୁଣି ରଖନ୍ତୁ, ଇଏ ଆପଣଙ୍କ ପରିବାରର ଭାଇ ଲଢ଼େଇ କରୁଛି। ଭାଇଟିଏ ଲଢ଼େଇ କରୁଥିଲା ବେଳେ, ଭଉଣୀଟିଏ ସଂଘର୍ଷ କରୁଥିଲା ବେଳେ ଆମେ ଚୁପ୍ ନ ବସି ସମସ୍ତେ ହାତ ବଢେଇବା, ସମସ୍ତେ ଦୌଡ଼ି ଆସିବା ଏବଂ ସମସ୍ତେ ହ୍ୱାଟ୍ସଆପ୍ ଜରିଆରେ ସାରା ଓଡ଼ିଶାର କୋଣ ଅନୁକୋଣକୁ ବାର୍ତ୍ତା ଦେବା। ତାହେଲେ ଯାଇ ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିପାରିବା। ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିବାଦନ ଜଣାଇ, ଏ ଲଢ଼େଇ ସାରଥି ସାଜି ଆପଣମାନେ ଏକୁ 24 ଦିନରେ ପହଞ୍ଚେଇଲେଣି, ଆପଣମାନଙ୍କୁ ଶତ ସାଲ୍ୟୁଟ ଜଣାଇ, ସରକାର ବିରୁଦ୍ଧରେ ଗର୍ଜନ କରିବା ପାଇଁ ଶତ ଶକ୍ତି, ଶତ ସିଂହର ବଳ ସଂଗ୍ରହ କରି ଆଗକୁ ଯିବା ପାଇଁ ମୁଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ମିଳିତ ଫେଡେରେସନ ଜିନ୍ଦାବାଦ।
ଧନ୍ୟବାଦ ସୁଶାନ୍ତ ଭାଇ। ସାଗର ଭାଇଙ୍କୁ ଅନୁରୋଧ କରିବି। ସାଗର ଭାଇ।
ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଗୋଟେ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ, ସେଇ ମହାସଂଘରେ ଥିବା ଆମର ସମସ୍ତ ଭାଇ, ଆଜି ଯୋଉ ଦୀର୍ଘ ଦିନର ଯେ ଆମର ସଂଗ୍ରାମ ଜାରି ରଖିଲୁ, ବିଗତ ନଭେମ୍ବର 27, 28, 29, 30ରେ ଦୀର୍ଘ 4 ଦିନ ଧରିକରି ଆମେ ମାନ୍ୟ ଆମର ଲକ୍ଷାଧିକ ଶିକ୍ଷକ ଏ